ନିରୀହ ଆଦିବାସୀଙ୍କ ଭାଗ୍ୟ ଶାସନ ଓ ପ୍ରଶାସନ ହାତରେ। ରାଜ୍ୟର ମୁଖ୍ୟମନ୍ତ୍ରୀ ଆଦିବାସୀ, ହେଲେ ଏବେ ବି ଆଦିବାସୀ ଜନଜାତି ପଛରେ। ନାଳ ଯୋଗାଉଛି ପାନୀୟ ଜଳ, କେମିତି ଚଳିବେ ଏମାନେ? କ'ଣ ହେବ ଏମାନଙ୍କ ଭବିଷ୍ୟତ? ବଣ ପାହାଡ଼ରେ ବସବାସ କରୁଥିବା ଆଦିବାସୀମାନଙ୍କ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ମୋବାଇଲ ନେଟୱାର୍କ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରଚାର କରୁଥିବା ବେଳେ ବାସ୍ତବରେ ତାହା ଫେଲ୍ ମାରିଛି। ଏବେ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଏଭଳି ଏମିତି ଏକ ଗାଁ ହେଉଛି ପିପିଲଗୁଡ଼ା। ଏହି ଗ୍ରାମବାସୀମାନଙ୍କ ପାଇଁ ଅଭିଶାପ ପାଲଟିଛି ରାସ୍ତା। ଗୋଟେ ବି ନଳକୂପ ନାହିଁ। ବର୍ଷ ବର୍ଷ ଧରି ନାଳ ପାଣି ପିଇ ଜୀବନ ବଞ୍ଚାଇଛନ୍ତି ଏହି ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବୁଢ଼ୀଦର ପଞ୍ଚାୟତର ଜଙ୍ଗଲ ଭିତରେ ବସବାସ କରୁଥିବା ଏକ ଗାଁ ହେଉଛି ପିପିଲଗୁଡ଼ା ଗାଁ। ଏହି ଗାଁ ବୃଦେଲଗୁଡ଼ା ସାହି ଓ ଅମାଠଗୁଡ଼ା ସମେତ ଦୁଇଟି ସାହି ଜଙ୍ଗଲ ଭିତରେ ବସବାସ କରିଥାନ୍ତି। ସମସ୍ତେ ଆଦିବାସୀ ସମ୍ପ୍ରଦାୟର ହୋଇଥିବା ବେଳେ ସମସ୍ତେ ଭୂମିହୀନ ଅଟନ୍ତି। ଆଦିବାସୀମାନେ ଜଙ୍ଗଲୀ ମୂଳକରେ କେଉଁ ଆବାହମାନ କାଳରୁ ବସା ବାନ୍ଧି ରହିଆସୁଛନ୍ତି। ଏହି ଆଦିବାସୀ ଗାଁମାନଙ୍କରେ ଶାସନ ଓ ପ୍ରଶାସନର କେବେ ମଧ୍ୟ ସଠିକ୍ ଭାବେ ପାଦ ପଡ଼ିନାହିଁ। ଗ୍ରାମର ଦୁଇଟି ସାହିରେ ଗୋଟିଏ ବି ନଳକୂପ ନାହିଁ। ଆଦିବାସୀମାନେ ପୁରୁଷ ପୁରୁଷ ଧରି କଲାରପାଟ ଅଭୟାରଣ୍ୟ ଦେଇ ବୋହି ଯାଇଥିବା ନାଳର ପାଣି ପିଇ ଜୀବନ ବଞ୍ଚାଇଥାନ୍ତି। ଗୋଟିଏ କୂଅ ଖୋଲି ସେଥିରୁ ନଳକୂପ କରାଯାଇଥିଲା, ହେଲେ ତାହା 15 ବର୍ଷରୁ ଉର୍ଦ୍ଧ୍ୱ ହେବ ଖରାପ ହୋଇପଡ଼ିଛି। ଖରା ଓ ଶୀତ ଋତୁରେ ନାଳରେ ପାଣି ବ୍ୟବହାର କରିହୁଏ ନାହିଁ। ବର୍ଷା ଋତୁରେ ଗ୍ରାମବାସୀଙ୍କ ଦୁଃଖ ଦ୍ୱିଗୁଣିତ ହୋଇଯାଏ। ବର୍ଷା ଋତୁରେ ନାଳ ଫୁଲିବା ସହିତ ପାଣି ବହୁ ଜୋରରେ ବୋହିଥାଏ, ଯାହାଫଳରେ ବାଧ୍ୟ ହୋଇ ମଇଳା ପାଣିକୁ ମଧ୍ୟ ବ୍ୟବହାର କରିଥାନ୍ତି ଏହି ଗ୍ରାମବାସୀ। ବର୍ତ୍ତମାନ 5G ଯୁଗ ଆରମ୍ଭ ହୋଇଥିବା ବେଳେ ଏମାନଙ୍କ ପାଇଁ ମୋବାଇଲ ନେଟୱାର୍କ ସାତ ସପନ ପାଲଟିଛି। ବର୍ତ୍ତମାନର ଓଡ଼ିଶାରେ ନୂଆ ଯୁଗର ଆରମ୍ଭ ହୋଇଛି, ହେଲେ ରାଜ୍ୟରେ ବିଜେଡ଼ିକୁ ମାତ୍ ଦେଇ ବିଜେପି ସରକାର କ୍ଷମତାକୁ ଆସିଛି। ରାଜ୍ୟରେ ଜଣେ ଆଦିବାସୀ ହିଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ପରିବର୍ତ୍ତନ ହାୱାରେ ସରକାର ପରିବର୍ତ୍ତନ ହେଲା, ହେଲେ ସେହି କ୍ରମରେ ପିପିଳାଗୁଡ଼ା ଗ୍ରାମବାସୀ ମଧ୍ୟ ନିଜର ଜୀବନ ଧାରଣ ପାଇଁ କେବେ ମୌଳିକ ସୁବିଧା ସୁଯୋଗ ପାଉଛନ୍ତି, ତାହା ସମୟ ହିଁ କହିବ। କଳାହାଣ୍ଡିରୁ ଖଗେଶ୍ୱର ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ଓଡ଼ିଶୀ ଖବର।